ଆଜିଠୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେଣି। 8ଟା 45 ମିନିଟ୍ରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନପତ୍ର ଦିଆଯିବ ଆଉ ସକାଳ 9ଟାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ତେବେ ପରୀକ୍ଷା ପାଇଁ ସବୁ ପରୀକ୍ଷା କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେମିତି ପ୍ରଶ୍ନପତ୍ର ଲିକ୍ ନ ହେବ ସେଥିପ୍ରତି ମଧ୍ୟ ବୋର୍ଡ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ତେବେ ପ୍ରଥମ ଦିନରେ ଆଜି ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କପି ରୋକିବାକୁ 42ଟି ବୋର୍ଡ ସ୍କ୍ୱାଡ୍, 72ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଛି। ପରୀକ୍ଷାକୁ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଏଆଇ କ୍ୟାମେରା ବ୍ୟବସ୍ଥା କରାଯିବା ସହିତ ସମସ୍ତ ନୋଡାଲ ସେଣ୍ଟରରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଇଛି, ଯେଉଁଠି ସବୁ ପ୍ରଶ୍ନପତ୍ର ରହିଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ମଧ୍ୟ ଖଞ୍ଜାଯାଇଛି। ତେବେ କେମିତି ରହିଛି ଛାତ୍ରଛାତ୍ରୀଙ୍କର ପ୍ରସ୍ତୁତି ଏବଂ ବୋର୍ଡ ପକ୍ଷରୁ ବ୍ୟବସ୍ଥା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଏବଂ ବ୍ରହ୍ମପୁରରୁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ବ୍ରହ୍ମପୁରରେ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରସ୍ତୁତି କେମିତି, କେତେ ପ୍ରସ୍ତୁତ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ, ଆଉ ବୋର୍ଡ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ରହିଛି ଗିରି ରୋଡ ଗାର୍ଲସ ହାଇସ୍କୁଲ ଯେଉଁ ରହିଛି, ଏଠି ଦେଖୁଥିବେ କେତେ ଆଉ ଅଳ୍ପ ସମୟ ପରେ ଯେଉଁ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବେ ଛାତ୍ରଛାତ୍ରୀମାନେ। ଆଉ ଏଥିପାଇଁ ମଧ୍ୟ ଛାତ୍ରଛାତ୍ରୀ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି, ତା ସହିତ ସ୍କୁଲ ପକ୍ଷରୁ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଆମେ ଗଞ୍ଜାମ ଜିଲ୍ଲାର କଥା କହିବା, ଗଞ୍ଜାମ ଜିଲ୍ଲାରେ ରହିଛି 636ଟି ସ୍କୁଲ ରହିଛି, ସେଥିରୁ 45,639 ଜଣ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବେ, ଯାହାକି 217ଟି ପରୀକ୍ଷା କେନ୍ଦ୍ର ରହିଛି, 16ଟି ନୋଡାଲ ସେଣ୍ଟର ମଧ୍ୟ ରହିଛି। ଯେହେତୁ ଆଜି ମାତୃଭାଷା ପରୀକ୍ଷା ରହିଛି, ମେଟ୍ରିକ ପରୀକ୍ଷା ଗୋଟିଏ ମୂଳଦୁଆ ରହିଥାଏ, ଆଉ ଏଥିପାଇଁ ଗୋଟିଏ ଛାତ୍ରଛାତ୍ରୀଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଦେଖନ୍ତୁ ଆପଣ କେତେ ପରିଶ୍ରମ କରୁଥିଲେ, ଆଜି ମାତୃଭାଷା ଓଡ଼ିଆ ଆରମ୍ଭ ହୋଇଛି, ଦିନକୁ କେତେ ପରିଶ୍ରମ କରୁଥିଲେ, କ'ଣ ଲକ୍ଷ୍ୟ ରଖିଥିଲେ?
ହଁ, ଏକ୍ଜାମ୍ ପାଇଁ ମୁଁ ବହୁତ ପରିଶ୍ରମ କରିଥିଲି। ଆଉ ଆଜି ତ ଏଫ୍ ଏଲ୍ ଅଛି, ଆଉ ମୁଁ 7ରୁ 8 ଘଣ୍ଟା ପରିଶ୍ରମ କରିଥିଲି, ଏମିତି ପରିଶ୍ରମ କରିଥିଲି।
ବିଶେଷ କରି ମାତୃଭାଷା ଓଡ଼ିଆରେ ମାର୍କ ବେଶୀ ଆସିନଥାଏ, କେମିତି ପରୀକ୍ଷା ଦେବେ, କ'ଣ କେମିତି କିଛି ପ୍ରସ୍ତୁତ ହୋଇଛନ୍ତି?
ହଁ, ପ୍ରସ୍ତୁତ ମୁଁ ଭଲ ଭାବରେ କରିଛି। ଯେହେତୁ ଆଜି ଏଫ୍ ଏଲ୍ ଅଛି, ସେଥି ବିଷୟରେ ମୁଁ ବହୁତ ଭଲ ଭାବରେ ପରିଶ୍ରମ କରିଛି। ଆଉ
ଦେଖନ୍ତୁ ଆପଣ କେତେ ପ୍ରସ୍ତୁତ ହୋଇ ରହିଛନ୍ତି, ପରୀକ୍ଷା ଅଛି ଆଜି, ମାତୃଭାଷା ଓଡ଼ିଆ ଅଛି।
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, because ମୁଁ ଦିନକୁ 14 ଘଣ୍ଟା କଷ୍ଟ କରେ। ସୋ ଆଜି ଯାହା ବି ହେଲେ ଫାଷ୍ଟ ଏକ୍ଜାମ୍ ସୋ ଆମର, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏକ୍ଜାମ୍ ପାଇଁ।
ଆପଣ କେତେ
ବହୁତ ଖୁସି ଅଛି, ଆଜି ଓଡ଼ିଆ ଏକ୍ଜାମ୍ ଅଛି କହିକି, ଆଉ ମୋତେ ବହୁତ ଭଲ ଲାଗୁଛି ଯେ ଆଜି ଏକ୍ସାଇଟେଡ଼ ବି ଅଛି ମୁଁ ବି ବହୁତ ଖୁସି ଅଛି।
ନିଶ୍ଚିତ ଭାବେ ଦେଖୁଥିଲେ ମୁକେଶ କିଭଳି ଭାବେ ଯେଉଁ ଛାତ୍ରଛାତ୍ରୀମାନେ ଏଠି ରହିଛନ୍ତି, ଆଉ କିଛି ସମୟ ପରେ ଭିତରକୁ ପ୍ରବେଶ କରିବେ। ଯେହେତୁ ତା ସହିତ ଆମେ ଯଦି କହିବା କପି ରୋକିବା ପାଇଁ ମଧ୍ୟ ତ୍ରିସ୍ତରୀୟ ସ୍କ୍ୱାଡର ମଧ୍ୟ ଯୋଜନା କରାଯାଇଛି, କିଭଳି ଭାବେ କପି ରୋକାଯାଇପାରିବ। ତା ସହିତ ଆଉ ଗୋଟିଏ କଥା ରହିଥିଲା, ପ୍ରଶ୍ନପତ୍ର କିଭଳି ଲିକ୍ ନ ହେବ ସେ ନେଇ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ସେଥିପାଇଁ ମଧ୍ୟ ସତର୍କ ହୋଇ ରହିଛନ୍ତି।
ନିହାତି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପୁରା ପ୍ରସ୍ତୁତିର ସହିତ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେଣି।
ମୁକେଶ।
କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଛାତ୍ରଛାତ୍ରୀଙ୍କ ଜୀବନର ସବୁଠୁ ବଡ଼ ପରୀକ୍ଷା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ କେନ୍ଦ୍ରାପଡ଼ାରେ ଛାତ୍ରଛାତ୍ରୀ କେତେ ପ୍ରସ୍ତୁତ, କ'ଣ ସବୁ ବ୍ୟବସ୍ଥା ପରୀକ୍ଷାକୁ ନେଇ?
ଦେଖନ୍ତୁ, ଜୀବନରେ ଶିକ୍ଷାର ପ୍ରଥମ ସଫଳତା ହେଉଛି ଦଶମ ପରୀକ୍ଷା ବା ବୋର୍ଡ଼ ପରୀକ୍ଷା। ତେଣୁ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ତାଙ୍କୁ ନିଶ୍ଚିତ ଭାବେ ଶୁଭେଚ୍ଛା ଅଭିନନ୍ଦନ ଦେବା। ଭଲ ପରୀକ୍ଷା କରନ୍ତୁ, ଭଲ ମାର୍କ ରଖନ୍ତୁ। ଯେହେତୁ ଆଜି ପରୀକ୍ଷା ଆରମ୍ଭ ହେଉଛି, ସେଥିପାଇଁ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଅନେକ ତତ୍ପରତା ରହିଛି। ଆମେ ଦେଖିଛୁ କେନ୍ଦ୍ରାପଡ଼ା ବଏଜ୍ ହାଇସ୍କୁଲ ବା ବାଳକ ବିଦ୍ୟାଳୟ ପରିସରରେ ଅଛୁ। ଏଠିକାର ଯାହା ଚିତ୍ର ରହିଛି ଯେ ସକାଳୁ ସକାଳୁ ଯେହେତୁ ପରୀକ୍ଷା ଆରମ୍ଭ ହେବ, ଆଜି 9ଟାରେ ପରୀକ୍ଷା ହେବ, 8ଟା 45ରେ ଏଣ୍ଟ୍ରି ଅଛି, କିନ୍ତୁ ଆଜି ଦେଖୁଛେ ସକାଳ 7ଟାରୁ ପିଲାଙ୍କ ଭିତରେ ସେ ଉତ୍କଣ୍ଠା ରହିଛି। ପ୍ରଥମ ରହିଛି MIL ପରୀକ୍ଷା, ସେଥିପାଇଁ ପିଲାମାନେ ଆସି ସକାଳୁ ସକାଳୁ ଦେଖୁଛନ୍ତି, ଯେଉଁ ରୋଲ୍ ନମ୍ବର ଦେଖୁଛନ୍ତି, କେଉଁ ଜାଗାରେ ସିଟ୍ ପଡ଼ିଛି, କେଉଁଠିକି ଯିବେ, କେଉଁ ସିଟ୍ରେ ବସିବେ। କିନ୍ତୁ ଯେହେତୁ ପରୀକ୍ଷାର୍ଥୀମାନେ ସମସ୍ତେ ନୂଆ, ସେଥିପାଇଁ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି ଯେ କିଭଳି ଭାବରେ କେଉଁଠି ବସିବେ, କେତେ ଭଲ ଭାବରେ ପରୀକ୍ଷା ଦେବେ। ତେବେ ଅନେକ ପରୀକ୍ଷାର୍ଥୀ ଆସିଛନ୍ତି, ଯେହେତୁ ଏଠି ହାଇସ୍କୁଲରେ ସେଣ୍ଟର ରହିଛି, 4ଟି ସେଣ୍ଟରର ହେଇଛି ପରୀକ୍ଷା, ତେଣୁ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି। ପିଲାମାନେ ମଧ୍ୟ ଆମେ ଦେଖୁଛେ ଯେ ଭିଡ଼ ଲଗାଇଛନ୍ତି କିଭଳି ଭାବରେ କେମିତି କ'ଣ ପରୀକ୍ଷା ଭଲ ଭାବରେ ଦେଇପାରିବେ, ସେଥିପାଇଁ ସେମାନଙ୍କ ମଧ୍ୟ ପ୍ରସ୍ତୁତି ଜୋରଦାର ରହିଛି। କିଛି ଛାତ୍ରୀ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜି ହେଉଛି ମ୍ୟାଟ୍ରିକ ପରୀକ୍ଷା, କେତେ ପ୍ରିପେୟାର ହେଇଛନ୍ତି?
ପ୍ରିପେୟାର ହେଇଛୁ ଯଦି ଟୋଟାଲି ଯେତିକି ମାନେ ପଢ଼ିଛୁ, ଯେତକ ସବୁ ଆମର ରିଭିଜନ୍ କରୁଛୁ।
ଯେତିକି ରିଭିଜନ କରିଛନ୍ତି, କେମିତି ପ୍ରସ୍ତୁତି ଅଛି?
ଭଲସେ ଅଛି।
ଆଜି MIL ପରୀକ୍ଷା ଅଛି, କିଛି ମନରେ ଅଧିକା ମାର୍କ ରଖିବ, କେତେ ମାର୍କ ରଖିବ, ଏମିତି ଏକ୍ସପେକ୍ଟେସନ, କେମିତି ପ୍ରସ୍ତୁତ ହେଇଛନ୍ତି?
ବହୁତ ଭଲ ଭାବେ ଆମେ ପ୍ରସ୍ତୁତ ହେଇଛୁ। ଏକ୍ସପେକ୍ଟେସନ୍ ଅଛି କି 80% ଉପରକୁ ରଖିପାରିବୁ।
ଆଉ ଗୋଟେ ପରୀକ୍ଷା ତ ଆସେ, ମନରେ ଟିକେ ଭୟ ରହେ ଯେ ମାଟ୍ରିକ ପରୀକ୍ଷାରେ ପୁରା ଫ୍ରି ଅଛ ନା କ'ଣ, କେମିତି ମନରେ ଚିନ୍ତା?
ପୁରା ଫ୍ରି ଅଛୁ, ପୁରା ଫ୍ରି ଅଛୁ।
ଆଜି ଓଡ଼ିଆ ପରୀକ୍ଷା ଅଛି, କେମିତି କ'ଣ ପ୍ରସ୍ତୁତ ହେଇକି ଆସିଛନ୍ତି?
ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଛୁ।
ତେଣୁ ମନରେ ଦେଖନ୍ତୁ କେବେ ଉତ୍କଣ୍ଠା ରହିଛି ପିଲାମାନଙ୍କର। ଆମେ ଦେଖୁଛେ ଯେ ପିଲାମାନଙ୍କ ଭିତରେ ସେ ଦେଖୁଛନ୍ତି କେତେ ଉତ୍ସାହ ରହିଛି। ତେବେ ଯେତେବେଳେ ପରୀକ୍ଷା ଆସେ ସେ ପିଲାମାନଙ୍କର ଗୋଟେ ସବୁଠାରୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଅଭିଭାବକମାନଙ୍କ ମଧ୍ୟ ଚିନ୍ତା ବଢ଼ିଯାଇଥାଏ ଯେ ମାଟ୍ରିକ ପରୀକ୍ଷା ଦେବେ ପିଲାମାନେ। ଆପଣମାନଙ୍କର ଆଗରୁ ଦେଖିଛେ ଆମେ ମାଟ୍ରିକ ପରୀକ୍ଷା ଦେଲାବେଳେ ଯେ ସବୁବେଳଙ୍କର ଅଭିଭାବକମାନେ ଚିନ୍ତା କରନ୍ତି କେବେ କେତେ ଭଲ ପିଲା ପରୀକ୍ଷା ଦେଇପାରିବେ, ସେଥିପାଇଁ ଆପଣମାନେ ମଧ୍ୟ ଉତ୍ସାହିତ ଅଛନ୍ତି। କେମିତି କ'ଣ ପ୍ରସ୍ତୁତି ପିଲାମାନଙ୍କୁ କରାଇଛନ୍ତି?
ପିଲାମାନଙ୍କୁ ତ ପଢ଼େଇବା ପାଇଁ ମାନେ କହୁ, ସେ ପଢ଼ନ୍ତି, ପ୍ରସ୍ତୁତ ଅଛନ୍ତି। ତେଣିକି କ'ଣ ହେବ ନ ହେବ ଦେଇକି ଆସିଲା ପରେ ଜଣାପଡ଼ିବ ନା କେମିତି କ'ଣ।
ମାଟ୍ରିକ ପରୀକ୍ଷା ପାଇଁ ପିଲାଙ୍କୁ କେମିତି ପ୍ରସ୍ତୁତ କରିଛନ୍ତି?
ପିଲାଙ୍କୁ ତ ସବୁବେଳେ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ତୁମେ ହାର୍ଡ଼ ଲେବର କର, କେମିତି କ'ଣ ପରୀକ୍ଷାରେ ସକ୍ସେସ୍ ହେବ। ତେଣୁ ପିଲାଙ୍କ ଉପରେ ନିର୍ଭର ସେମାନେ ପାଠ ପଢ଼ି କେତେ ମନେ ରଖିପାରୁଛନ୍ତି, ମେମୋରି ପାୱାର କ'ଣ କାହାର କେମିତି ରହୁଛି, ସେମାନଙ୍କ ଉପରେ ନିର୍ଭର ସେ କ'ଣଟା କରିବେ। ଆମେ ସବୁବେଳେ ଚାହିଁବୁ ପିଲାଙ୍କର ଭବିଷ୍ୟତଟା ଉଜ୍ଜଳ ରହୁ। ପିଲା ସକ୍ସେସ୍ ହେଲେ ଆମ ମନଟା ଖୁସି ରହିବ।
ପିଲା ସଫଳ ହେଲେ ଆପଣଙ୍କ ମନ ଖୁସି ରହିବ। ଆମେ ଦେଖୁଛେ ସକାଳୁ ଆପଣ ମଧ୍ୟ ଲାଇନ୍ ଲଗେଇଛନ୍ତି ଯେ ପିଲାମାନେ କେମିତି ଭିତରକୁ ଯିବେ, ପରୀକ୍ଷା ଦେବେ, କିଏ ପରୀକ୍ଷା ଦେଉଛି ଆଉ କ'ଣ ପ୍ରସ୍ତୁତି କରୁଛନ୍ତି?
ଆମେ ଦେଖୁଛୁ ସମସ୍ତଙ୍କ ଗାର୍ଡ଼ିଆନ୍ ମାନେ ସବୁ ପିଲାମାନେ ପ୍ରସ୍ତୁତି କରି ନିଶ୍ଚୟ ଆସିଛନ୍ତି। ଆମର ପିଲାଙ୍କ ବି ମନରେ ଭୟ ରହିବନି ବୋଲି ପିଲାମାନେ କହିଛି ଆରାମରୁ କୁଲ୍ ମାଇଣ୍ଡ ଯାଅ, କୁଲ୍ ମାଇଣ୍ଡ ଦେଖ, 15 ମିନିଟ୍ ପରେ କୋଶ୍ଚିନ୍ ଆରାମରୁ ପଢ଼, ଆରାମରୁ କର। ପିଲାମାନଙ୍କୁ ସବୁ ଦିଆ କୁହାହେଇଛି ଆଗରୁ। ପିଲାମାନଙ୍କ ଉପରେ କୌଣସି ପ୍ରେସର ବି ଦିଆହେଇନି। ପିଲାମାନଙ୍କ ଉପରେ ଯାହା ମନରେ ଆସୁଛି ଯାହା ପଢ଼ିକି ଆଇଛୁ ଆରାମରୁ କର ବୋଲି ଏଇଟା କୁହାହେଇଛି। ପିଲାମାନେ ଭାବୁଛୁ ସମସ୍ତେ ଭଲ ରେଜଲ୍ଟ କରିବେ। ସମସ୍ତଙ୍କର ଯେଉଁ ଗାର୍ଡ଼ିଆନ୍ ମାନେ ରେଜଲ୍ଟ ବାହାରିଲେ ଖୁସି ହେବେ, ମନ ଯାହା ଗାର୍ଡ଼ିଆନ୍ ପିଲାରେ ପରିଶ୍ରମ କରୁଥିଲେ ରେଜଲ୍ଟଟା ଭଲ ପାଇଲୁ ବୋଲି ଆମେ ଭାବୁଛୁ।
ତେବେ କେନ୍ଦ୍ରାପଡ଼ାରେ ଗୋଟେ ବିଶେଷ ଜିନିଷ, ଯେହେତୁ 19,870 ପିଲା ପରୀକ୍ଷା ପିଲା ଦେଉଛନ୍ତି, 19,870 ପିଲା ଦେଉଛନ୍ତି ଏବଂ ସବୁଠାରୁ ବଡ଼ କଥା ଯେ ବର୍ତ୍ତମାନ AI ଯେଉଁ ପରୀକ୍ଷାର ବ୍ୟବସ୍ଥା କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ 7ଟି କେନ୍ଦ୍ରରେ ସେମିତି ବ୍ୟବସ୍ଥା କରା ଅତି ସମ୍ବେଦନଶୀଳ କେନ୍ଦ୍ରରେ।
ଓକେ, ସମସ୍ତ ବ୍ୟବସ୍ଥା କରାଯାଇଛି, ଛାତ୍ରଛାତ୍ରୀମାନେ ମଧ୍ୟ ପୁରା ପ୍ରସ୍ତୁତ ପରୀକ୍ଷା ପାଇଁ। ଆଲୋକ, ବ୍ରହ୍ମପୁରରେ ଛାତ୍ରଛାତ୍ରୀମାନେ ସବୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେଣି କି ଏବଂ ଯେଉଁ ପରୀକ୍ଷା କେନ୍ଦ୍ରରେ ଆପଣ ଅଛନ୍ତି ସେଠି କ'ଣ ସବୁ ବ୍ୟବସ୍ଥା କରାଯାଇଛି ଛାତ୍ରଛାତ୍ରୀଙ୍କ ପାଇଁ?
ନିଶ୍ଚିତ ଭାବେ ଦେଖୁଛନ୍ତି ଯେଉଁଭଳି ଭାବେ ଛାତ୍ରଛାତ୍ରୀ ତ ଏଠାରେ ଆସି ପହଞ୍ଚି ସାରିଛନ୍ତି। ଆମେ ଯଦି ପରୀକ୍ଷା ହଲ୍ର ବ୍ୟବସ୍ଥା କଥା ଯଦି କହିବା, ଏଠିକାର ଯିଏ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଏ ଯେଉଁ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେତେବେଳେ ପରୀକ୍ଷା ହଲ୍ରେ ପିଲାମାନେ ଆସିବେ, ସେହି ସମୟରେ କେତେ ଶୀଘ୍ର ସେମାନଙ୍କୁ କୋଶ୍ଚିନ୍ ମିଳିବ, ତା ସହିତ ସେମାନଙ୍କର ଯେଉଁ ସମୟ ରହିଛି, ସମୟ ଭିତରେ କିଭଳି ଭାବେ ସେମାନେ ଉତ୍ତର ମଧ୍ୟ ଲେଖିବେ, ତାହାକୁ ନେଇ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଆମର ଦେଖୁଥିବେ ଏହି ସ୍କୁଲର ଶିକ୍ଷକ ଜଣେ ଅଛନ୍ତି। ସାର୍, ଦେଖନ୍ତୁ, ପିଲା ଯେତେବେଳେ ସ୍କୁଲ ଭିତରକୁ ପଶିବ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଏ?
ସେମାନଙ୍କ ପାଇଁ ସୋଫାର ବ୍ୟବସ୍ଥା ସୁବିଧା କରାଯାଇଛି, ପାନୀୟ ଜଳ ବ୍ୟବସ୍ଥା, ପାଣିର ବ୍ୟବସ୍ଥା କରାଯାଇଛି, ଟଏଲେଟ୍ ବ୍ୟବସ୍ଥା ଅଛି, ସବୁ ସାଇଲେନ୍ସରେ ବସିବେ ଅଛି, ଆମର କ୍ୟାମେରା ବ୍ୟବସ୍ଥା କରାଯାଇଛି, ଲେଖିବା ସମୟ ସହଜ ସୁବିଧା କରାଯାଇଛି।
ଦେଖନ୍ତୁ, ଏଠି କେତେଟା ସେଣ୍ଟରର ପିଲା ଆସିଛନ୍ତି ସାର୍?
ଏଇଠି 3ଟି ସେଣ୍ଟର ପିଲା ଆସିଛନ୍ତି।
ପିଲାମାନେ ଯେତେବେଳେ ହଲ୍ ଭିତରକୁ ଆସିବେ, ସେମାନଙ୍କର ଯଦି ପାନୀୟ ଜଳ, ତାଙ୍କର ସମୟ ଯେଉଁ ବେଲ୍ କଥା ରହିଛି, ସେସବୁ ବ୍ୟବସ୍ଥା କ'ଣ କରାହେଇଛି? କପି ରଖିବା ପାଇଁ କିଭଳି ଭାବେ ବ୍ୟବସ୍ଥା କରାହେଇଛି?
ହଁ, କପି ଯାକ ପୁରା ଷ୍ଟ୍ରିକ୍ଟ ବ୍ୟବସ୍ଥା ଅଛି, ସବୁ ଠିକ୍ ସମୟରେ ଦେଖିବେ ପିଲା ସଜାଗରେ କପି ସବୁ ସମ୍ପୂର୍ଣ୍ଣ ଚେକ୍ କରି ଛଡ଼ା କେହି ଯେମିତି କପି କରି ଠିକ୍ ନିଜେ ଯାହା ତା ଲେଖିବେ, ସେ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ ମୁକେଶ, ଶୁଣୁଥିଲେ ଯେଉଁଭଳି ଭାବେ କିଭଳି ଭାବେ କପି କରିବେ ନାହିଁ, ପିଲାମାନେ କିଭଳି ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଦେବେ, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ତା ସହିତ ଏଇ ହଲ୍ ଭିତରେ କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିହାତି ଭାବରେ ସବୁ ପ୍ରକାର ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ପାଇଁ, କପି ରଖିବାକୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପୁରା ପ୍ରସ୍ତୁତ, ଆଜି ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେବେ।
ଆଉ ଏଥିପାଇଁ ମଧ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଲୋକ ଏବଂ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।